ସାଲେପୁର ଥାନା ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ ଦହପଡ଼ା ସାହିରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। କିଛି ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନେ ଗୋମାତାଙ୍କ ଚମଡ଼ା ଏଣେ ତେଣେ ଫିଙ୍ଗୁଥିବାର ଆସିଛି ଅଭିଯୋଗ। ପ୍ରଥମେ ଶୁଣି ନିଅନ୍ତୁ ଗ୍ରାମବାସୀମାନେ ଆଣିଥିବା ଅଭିଯୋଗ।
ଆମର ବନ୍ଧୁବାନ୍ଧବ ଆସିବେ ଏଇପଟେ ମୁଖ୍ୟ ରାସ୍ତା ଦେଇକି। ଯେହେତୁ ଏମାନେ ଚମଡ଼ା ବେପାର କରୁଛନ୍ତି, ଭଲ ମନ୍ଦ ବେପାର କରୁଛନ୍ତି, ଯେଉଁ ଗୋମାଂସ ଗୋମାତାଙ୍କର ବେପାର କରୁଛନ୍ତି, ଏମାନେ ରାସ୍ତାରେ ପକାଉଛନ୍ତି, ଯିଏକି ଆମ ବନ୍ଧୁବାନ୍ଧବ ଘରେ ଆସିପାରୁନାହାନ୍ତି। ଆମେ ତାଙ୍କୁ ବହୁତ ଅପୋଜ କଲୁ ଯେ ଏପଟେ କିଛି ପକାନ୍ତୁନି, ଆପଣ ଯେଉଁଠି ବେପାର କରୁଛନ୍ତି ଆପଣ ଚଳନ୍ତୁ, ଆମ ରାସ୍ତା ଆମକୁ ଦିଅନ୍ତୁ, ଆମେ ଚାଲନ୍ତୁ, ଆମ ବନ୍ଧୁବାନ୍ଧବ ଆସନ୍ତୁ। ଏଭଳି ସ୍ମେଲ୍ ହେଉଛି, ଏପଟେ କୌଣସି ଲୋକ ଯାଇପାରୁନାହାନ୍ତି ନା ଆମେ ବି ଯାଇପାରୁନୁ। ସେମାନେ ବେପାର କରନ୍ତୁ, ଆମେ ମନା କରୁନୁ, ସେମାନେ ବେପାର କରନ୍ତୁ, କିନ୍ତୁ ଆମ ରାସ୍ତା କ୍ଲିୟର କରନ୍ତୁ। ସେ କେଉଁଠି ପୋତିବେ, କ'ଣ କରିବେ, ଭଲ କରିବେ, ସେମାନେ ବୁଝିବେ।
ଆଜ୍ଞା, ଏଠି ସମସ୍ତେ ଗାଈ ତ ଅଲଗା ଜାଗାରେ କଟା ହେଉଛି, କିନ୍ତୁ ତା'ର ଚମଡ଼ା ଆଣିକି ଏଠି ପକାଉଛନ୍ତି, ବେପାର କରୁଛନ୍ତି। ଆମ ରାସ୍ତାଘାଟରେ ସବୁଆଡ଼େ ପକାଉଛନ୍ତି। ଆମେ ଯେତେ କହିଲେ ବି ସେମାନେ ଶୁଣୁନାହାନ୍ତି। ଆଉ ଆମେ ବହୁତ ଥର ଯାଇକି ଆମର ସରପଞ୍ଚ ପାଖରେ କମ୍ପ୍ଲେନ୍ ଦେଲୁଣୁ, ସେମାନେ ବି କିଛି ପଦକ୍ଷେପ ନେଉନାହାନ୍ତି।
ଗୋରୁ ଗାଈ ଗୁରା କାଟିକି ଫୋପାଡ଼ୁଛନ୍ତି ଚମଡ଼ା ଫମଡ଼ା। କହିଲା ବେଳକୁ ସେ ଶୁଣୁନାହାନ୍ତି। ବହୁତ ଥର ବି କମ୍ପ୍ଲେନ୍ ଦେଲୁଣୁ, କମ୍ପ୍ଲେନ୍ ରଖୁନାହାନ୍ତି। ଆଉ ରାସ୍ତାରେ ଯିବା ଆସିବା କରିହେଉନି, ବନ୍ଧୁବାନ୍ଧବ ଆଇଲେ ବି ହଇରାଣ ହେଉଛନ୍ତି।
ଦୀର୍ଘଦିନ ହେବ ଗୋମାତାଙ୍କ ଚମଡ଼ା ଏଣେ ତେଣେ ରାସ୍ତାରେ ଫିଙ୍ଗାଯାଉଛି। ହେଲେ ସେହି ବ୍ୟକ୍ତିମାନଙ୍କୁ ବାରଣ କରିବା ସତ୍ତ୍ୱେ ସେମାନେ ପୁଣି ରାସ୍ତାକୁ ଫିଙ୍ଗୁଛନ୍ତି ଗୋମାତାଙ୍କ ଚମଡ଼ା। ନିଶ୍ଚିନ୍ତ କୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାନି ଟିଭି।